ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ପ୍ରିୟ କୌଶିକ, ପୁଣି ଗୋଟେ ନ୍ୟୁ ଅପଡ଼େଟ୍ ଭିଡ଼ିଓରେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ରହିଛି ଯାହାକି ପିଏମ୍ ଆବାସ ଯୋଜନାର ଲେଟେଷ୍ଟ ଅପଡ଼େଟ୍ ଯାହାକି ଆସିସାରିଛି ଏବଂ ଏ ଅପଡ଼େଟ୍ଟି ଆପଣଙ୍କୁ ଦେବି, କେଉଁମାନେ ପାଇବା ପାଇଁ ଇଲିଜିବଲ୍ ହେବେ ଏବଂ ଏଥର ନୂଆ ଗାଇଡ଼ଲାଇନ୍ କ'ଣ ଆସିଛି ଏବଂ କେତେ ଟଙ୍କା ଆପଣଙ୍କୁ ମିଳିପାରିବ ଏବଂ ଆପଣ କେମିତି ଆପ୍ଲାଏ କରିବେ, ଡିଟେଲ୍ସ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଦେବି। ଯଦି ଫାର୍ଷ୍ଟ ଟାଇମ୍ ଭିଡ଼ିଓଟି ଦେଖୁଥିବେ, ତ ପ୍ଲିଜ୍ ଲାଇକ୍ ଏବଂ ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ, ଯାହାଫଳରେ କି ଆପଣ ଏମିତି ନ୍ୟୁ ନ୍ୟୁ ଅପଡ଼େଟ୍ ଏବଂ ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ବଢ଼ିବା। ଜୟ ଜଗନ୍ନାଥ। ଦେଖନ୍ତୁ, ଯାହାକି ବର୍ତ୍ତମାନ ସମୟରେ ଆସିସାରିଛି ଆପଣଙ୍କର ନ୍ୟୁ ଅପଡ଼େଟ୍ଟି। ଅପଡ଼େଟ୍ଟି ରହିଛି ପିଏମ୍ ଆବାସ ଯୋଜନା ଉପରେ, ଯାହାକି 24 ଜାନୁଆରୀରୁ ଷ୍ଟାର୍ଟିଂ ହେଉଛି ଆପ୍ଲାଏ ଡେଟ୍। ଏବଂ ଏଇ ଡେଟ୍ରେ ଆପଣ ଯାହା ପୂର୍ବରୁ ରହିଥିଲା ସବୁ ନିୟମାବଳୀ ଗୁଡ଼ିକ, ସେ ନିୟମ ଗୁଡ଼ିକ ହଟି ସାରିଛି ଏବଂ ନୂତନ ଭାବରେ ନିୟମ ଗୁଡ଼ିକ ଏଡ଼୍ ହେଇଛି। ଯାହାକି ଆପଣଙ୍କର ପୂର୍ବରୁ ଥିଲା 10,000 ଟଙ୍କା ବାର୍ଷିକ ଇନକମ୍ ଯଦି ଥିବ, ଆପଣ ପିଏମ୍ ଆବାସ ଯୋଜନାରେ ଇଲିଜିବୁଲ୍ ହେଇପାରୁନଥିଲେ। ବର୍ତ୍ତମାନ ତାହା 15,000କୁ ବୃଦ୍ଧି କରାହେଇଛି। ଏବଂ ପୂର୍ବରୁ ଯାହା ଥିଲା ବାଇକ୍ ଏବଂ ଫ୍ରିଜ୍ ଯାହା ଘରେ ରହୁଥିଲା, ସେମାନେ ମଧ୍ୟ ଆପ୍ଲାଏ କରିପାରୁନଥିଲେ। ବର୍ତ୍ତମାନ ସମୟରେ ତାହାକୁ ସମ୍ପୂର୍ଣ୍ଣ ଭାବରେ ହଟାଇ ଦିଆଯାଇଛି ଏବଂ ନ୍ୟୁ କରି ଯେଉଁମାନେ ବାଇକ୍ ଅଛି କିମ୍ବା ତାଙ୍କର ଫ୍ରିଜ୍ ଅଛି, ସେମାନେ ମଧ୍ୟ ପାଇବା ପାଇଁ ଇଲିଜିବୁଲ୍ ହେଇପାରିବେ। ଓକେ, ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି, ଡିସେମ୍ବର 24ରୁ ଆପ୍ଲାଏ ଷ୍ଟାର୍ଟିଂ ହେଉଛି ଏବଂ ଏଇ ଆପ୍ଲାଏଟି ଆପଣଙ୍କର ଲଗଭଗ 1.5ରୁ 2 ମାସ ଚାଲିବ। ଧରି ନିଅନ୍ତୁ ଆପଣଙ୍କ ଡିସେମ୍ବର, ସରି, ଜାନୁଆରୀ 24, ଫେବୃଆରୀ, ମାର୍ଚ୍ଚ ଲାଷ୍ଟ ପର୍ଯ୍ୟନ୍ତ ଚାଲିପାରେ ସର୍ଭେ। ଏହି ସର୍ଭେଟି ଆପଣଙ୍କର ଆପଣ ଅନଲାଇନ୍ ମାଧ୍ୟମରେ କରିପାରିବେ କିମ୍ବା ଆପଣଙ୍କର ଅଫଲାଇନ୍ ମାଧ୍ୟମରେ କରିପାରିବେ। ଯଦି ଆପଣଙ୍କ ଘରଟି ଆବଶ୍ୟକତା ଥାଏ, ଆପଣ ପଞ୍ଚାୟତ ଅଫିସରେ ମଧ୍ୟ ଯାଇକି ରେଜିଷ୍ଟ୍ରେସନ୍ କରିପାରିବେ। ନହେଲେ ଆପଣ ଅନଲାଇନ୍ରେ ଯାହାକି ଆବାସ ପ୍ଲସ୍ ପୋର୍ଟାଲରେ ମଧ୍ୟ ଆପଣଙ୍କର ନିଜର ଫର୍ମଟିକୁ ଫିଲ୍ଅପ୍ କରିକି ଆପଣଙ୍କର ରେଜିଷ୍ଟ୍ରେସନ୍ କରିପାରିବେ। ଏବଂ ନ୍ୟୁ ଯାହାକି ଆପଣଙ୍କର ଆସିଛି ଗାଇଡ଼ଲାଇନ୍, ଯେଉଁମାନେ ଆପ୍ଲାଏ କରିପାରିବେ ଏବଂ କେଉଁମାନେ ଇଲିଜିବୁଲ୍ ହେଇପାରିବେ। ଦେଖନ୍ତୁ, ପୂର୍ବରୁ ଯାହା ଥିଲା ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହେଇସାରିଛି। ଯେମିତିକି ଯେକୌଣସି ପୁଅ ବାପାଙ୍କ ଠାରୁ ଭିନ୍ନ ହେଇକି ରହୁଛି ଏବଂ ଯେଉଁ ସ୍ତ୍ରୀ ତା ସ୍ୱାମୀ ଠାରୁ ଭିନ୍ନ ହେଇକି ରହୁଛି, ସିଏ ମଧ୍ୟ ଏଇଟାରେ ଇଲିଜିବୁଲ୍ ହେଇପାରିବ। ଏବଂ ଯେଉଁମାନେ ବିଧବା ମା ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ଇଲିଜିବୁଲ୍ ହେଇପାରିବେ। ଏବଂ ଯେଉଁମାନେ ଡିଜାବୁଲ୍ ପର୍ସନ୍ ଅଛନ୍ତି, ଦିବ୍ୟାଙ୍ଗ ଅଛନ୍ତି, ସେମାନେ ମଧ୍ୟ ଏଥର ସରକାରଙ୍କ ନଜରରେ ଆସିଛନ୍ତି ଏବଂ ସେମାନେ ମଧ୍ୟ ଆପ୍ଲାଏଟି କରିପାରିବେ। ଏବଂ ଦେଖନ୍ତୁ, ଯାହାକି ସରକାରଙ୍କର ଘର ଏଥର ବହୁତ ସାରା ବୃଦ୍ଧି ହେବ, ଅଧିକା ପାଇବେ ଲୋକ। କାରଣ ଭାରତ ସରକାର ଯାହାକି 3 କୋଟି ପାଖାପାଖି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟୋଟାଲ ବିତରଣ କରିବେ ଗୃହଟିଏ। ଏବଂ ଏଇ ଓଡ଼ିଶାକୁ ଆମର ଲଗଭଗ 15ରୁ 20 ଲକ୍ଷ ପାଖାପାଖି ଘର ମିଳିପାରେ ଆବାସ ଯୋଜନାରେ ଏବଂ ଆପଣ ବି ତା ଭିତରେ ଆସିପାରନ୍ତି। ତ ସେଥିପାଇଁ ଆପଣମାନେ ଯଦି ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁମାନେ ପୂର୍ବରୁ ପକାଇଛନ୍ତି, ତାଙ୍କର ଆସିନାହିଁ, ୱେଟିଂ ଲିଷ୍ଟରେ ଅଛି, ସେମାନେ ମଧ୍ୟ ରେଡ଼ି ହେଇଯାଆନ୍ତୁ। ସେମାନେ ମଧ୍ୟ ପକାଇକି ଆରାମସେ ଆପଣଙ୍କର ନୂତନ ଘରଟି, ଯାହାକି ଟଙ୍କା ବୃଦ୍ଧି ହେଇଛି, 1,80,000 ଟଙ୍କା ଆପଣ ପାଇପାରିବେ। ଏବଂ ଯଦି ଆପଣ ପୂର୍ବରୁ ଲାଟ୍ରିନ୍ଟେ ପାଇନାହାନ୍ତି, ତ ଆପଣ ତା ବାବଦରେ 20,000 ଟଙ୍କା ମଧ୍ୟ ପାଇପାରିବେ। ବହୁତ ସୁନ୍ଦର, ଯାହାକି ବର୍ତ୍ତମାନ ସମୟରେ ରହିଛି ଏକ ସୁଯୋଗ। ଆପଣ ହାତ ଛଡ଼ା ଆଦୌ କରନ୍ତୁ ନାହିଁ, କାରଣ ଏମିତି ସୁଯୋଗ ବାରମ୍ବାର ଆଜ୍ଞା ଆସେନି। ତ ପ୍ଲିଜ୍ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପ୍ଲାଏ ଭିଡ଼ିଓଟି 24 ତାରିଖ ପରେ ମୁଁ ଆଣିଦେବି। ତ କେମିତି ଆପ୍ଲାଏ କରିବେ, କ'ଣ ପ୍ରୋସେସ୍ ରହିଛି। ତ ଭିଡ଼ିଓଟିକୁ ଯଦି ଆପଣ ଫୁଲ୍ ୱାଚ୍ କରିଛନ୍ତି, ତ ପ୍ଲିଜ୍ ଲାଇକ୍ ଟିକେ କରି କମେଣ୍ଟରେ ନିହାତି ଆମକୁ ଆପଣଙ୍କୁ କେଉଁ ଜାଗାରୁ ଦେଖୁଛନ୍ତି ଭିଡ଼ିଓଟି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ତୁରନ୍ତ ତା'ର ନୋଟିଫିକେସନ୍ ପାଇଯିବେ। ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଅନ୍ କରିଦେବେ, ନିହାତି ଆପଣଙ୍କୁ ହେଲ୍ପଫୁଲ୍ ହେବ ଏଇ ଭିଡ଼ିଓଟି। ତ ଏପରି କିଛି ଲେଟେଷ୍ଟ ଅପଡ଼େଟ୍ ରହିଥିଲା, ଯାହାକି ଆପଣଙ୍କୁ ଅପଡ଼େଟ୍ ତ ଭାବୁଛି ନିହାତି ଭାବରେ ହେଲ୍ପଫୁଲ୍ ହେଇଥିବ। କାରଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପୂର୍ବରୁ ଯାହା ଲକ୍ଷେ 20 ମିଳୁଥିଲା, ଏବେ ତା ବଢ଼ିକି ଲକ୍ଷେ 80 ହେଇଛି। ଆପଣ ପାଖାପାଖି 2 ଲକ୍ଷ ଟଙ୍କା ପାଉଛନ୍ତି ଏବଂ ଆପଣ ସ୍ୱପ୍ନର ଘରଟି ନିହାତି ଭାବରେ କରିପାରିବେ ଏବଂ ମଡ଼େଲ ଘର ଯାହାକି ବର୍ତ୍ତମାନ ସମୟରେ ହେଉଛି, ସେଇଭଳି ଆପଣ କରିପାରିବେ ନିହାତି, ମୁଁ ଏତିକି ବିଶ୍ୱାସ ରଖିଛି। ତ ଭିଡ଼ିଓ ଶେଷ ଦେଖିବା, ଧନ୍ୟବାଦ। ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much watching.